ରାଜ୍ୟରେ ମହଜୁଦ ନାହିଁ କୋଭିଡ ଭ୍ୟାକ୍ସିନ୍। ବାଧାପ୍ରାପ୍ତ ହେଉଛି ଟିକାକରଣ ପ୍ରକ୍ରିୟା। ବନ୍ଦ ହେଲା 700 କେନ୍ଦ୍ର। 15 ଲକ୍ଷ ଡୋଜ୍ ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, 2 ଦିନରେ ସମାପ୍ତ ହୋଇଯିବ ଟିକା। ଶିକ୍ଷାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତତ୍ପରତା ପ୍ରକାଶ କଲା ବିଏମ୍ସି। ଗ୍ରାଫ କମାଇବାକୁ ନବମ ଓ ଏକାଦଶ ପିଲାଙ୍କ କ୍ଲାସ୍ ବାତିଲ। ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ସରକାରୀ ଅଫିସରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ରୋକ। କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତ ରାଜ୍ୟର ସିଏମ୍ଙ୍କ ସହ କରିବେ ଆଲୋଚନା। କରୋନାକୁ ରୋକିବା ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ସେପଟେ ପୁଣି ସାମିଲ ହେବେ ନାହିଁ ଦିଦି। ପିପିଲିରେ ହେଭିୱେଟ୍ ପ୍ରଚାର। ଗଡ଼ ଦଖଲ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍। ଲୋକଙ୍କୁ ନିଜ ସପକ୍ଷରେ ଆଣିବାକୁ କମ୍ପୁଛି ପ୍ରଚାର ମଇଦାନ। ଗଡ଼ ଦଖଲ ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାଣ ମୂର୍ଚ୍ଛା ଉଦ୍ୟମ। କୋଟିଆ ନେରଡ଼ିୱାଲାସା ଭୋଟ କେନ୍ଦ୍ରରେ ଚାପା ଉତ୍ତେଜନା। ସରକାରୀ କଟକଣାକୁ ବେଖାତିର। ଫେଲ୍ ମାରିଲା ଭୋଟରଙ୍କୁ ବୁଝାଇବା ପ୍ରୟାସ। ସେପଟେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ସାମିଲ କୋଟିଆ ଭୋଟର। ଆସନ୍ତା 20ରେ ଲିଙ୍ଗରାଜଙ୍କ ରୁକୁଣା ଯାତ୍ରା। ରଥ ଗଡ଼ିବା ନେଇ ଲାଗି ରହିଛି ସସ୍ପେନ୍ସ। ବିଡିଏ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କଟକଣା ଭିତରେ ଯାତ୍ରା କରିବା ନେଇ ଆଲୋଚନା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ଏବଂ ଆସନ୍ତା 5 ଦିନ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅଧିକ ପ୍ରଭାବ। ହ୍ରାସ ପାଇବ ତାପମାତ୍ରା। 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।